ଜୁହାର, କୋଶଲ ଖବରରେ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କର ଘୋଷଣାର 6 ଦିନ ବିତିଗଲା ପରେ ବି ସାମାନ୍ୟ ଭାବେ ନାଇଁ ଚାଲି ପାରବାର ତାହେଲେ ବରଗଡ଼ ସହରର ପୁରୁଣା ଡାକ୍ତରଖାନାରେ ରୋଗୀ ସେବା। ବରଗଡ଼ ଏକତା ମଞ୍ଚର ସଭ୍ୟମାନେ ବରଗଡ଼ ସହରର ପୁରୁଣା ଡାକ୍ତରଖାନାକେ ପରିଦର୍ଶନ କଲା ପରେ ସିଡିଏମ୍ଓଙ୍କୁ ଭେଟିକରି ଅସନ୍ତୋଷ ପ୍ରକାଶ କରିଛନ୍।
ଆପଣଙ୍କୁ ଲେଖିଥିଲେ କେଁ ଅଲ୍ଟ୍ରାସାଉଣ୍ଡ ଲାଗି? ହେଁ, କଲେ ଆପଣଙ୍କଟା?
ନାଇଁ, ଛାପି ନେଲେ ନା, କାଲକେ ଯାଇକିରି ଆଗ ବୋଲୁଛନ୍। ବହୁତ ଲୋକକୁ ଫିରେଇ ନଉଛନ୍।
ମଙ୍ଗଳ ଯିବା ଆଜ୍ଞା,
କେ ମଙ୍ଗଳ ଅନଲିମିଟେଡ 12 बजे तक, 12 बजे तक जा। अच्छा, 12 बजे तक ଯେତିକି ହେଇପାରବା। 12 बजे।
CDO madam.
ହଁ। ଏକଲା ଲୋକ ତ।
ଆଜ୍ଞା, ବରଗଡ଼ ଏକତା ମଞ୍ଚ ଆଡ଼ୁ ଆସିକରି ଆଜି ପରିଦର୍ଶନ କଲେ ହସ୍ପିଟାଲର। ପ୍ରତିଶ୍ରୁତି ମାନେ ମିଳିଥିଲା କି ଆଗାମୀ ଦିନରେ ହସ୍ପିଟାଲ ଚାଲୁ ହେଇଯିବା, ବାତାବରଣ ସୁସ୍ଥ ରହିବା ବୋଲିକରି। କେନ୍ତା ଆପଣ ଦେଖିଲେ ଏଇ ଜିନିଷଟାକେ?
ନାଇଁ, ହସ୍ପିଟାଲ ତ ଫୁଲ୍ ଫ୍ଲେଜରେ ନାଇଁ ଚାଲବାର୍। ଆମେ ଆଜି ପରିଦର୍ଶନ କଲୁ। ଆମର ଏକତା ମଞ୍ଚର ସବୁ କର୍ମକର୍ତ୍ତା ଆସିଥିଲୁ, ସିଡିଏମ୍ଙ୍କ ସାଙ୍ଗେ ବୁଲଲୁ। କିନ୍ତୁ ଯେନ୍ ହିସାବେ ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା କଲେକ୍ଟର ସାମ୍ନାରେ, ସେ ଅନୁସାରେ ହସ୍ପିଟାଲ ଫଙ୍କସନ୍ ନାଇଁ ହେବାର୍। ଆଉ ଯେନ୍ ପ୍ରକାର ଟିକେଟ୍ ସିଷ୍ଟମ୍ ଯେନ୍ କରାହେଇଛେ, ଯେନ୍ଟାକି କାଉଣ୍ଟରରେ, ସେଟା ଟିକେ ଅବ୍ୟବସ୍ଥିତ ଅଛି। ଆମେ ସିଡିଏମ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେଟା ଯେନ୍ ଜାଗାରେ ଥିଲା ସେ ଜାଗାରେ ତାମାନେ ଟିକେଟ୍ଟା ଷ୍ଟାର୍ଟ କରାଯାଉ। 3 ନମ୍ବର ହେଲା, ଆମକୁ ଆଜି କଲେକ୍ଟର କହିଥିଲେ ଯେ ସୋମବାର ସୁଦ୍ଧା କୌଣସି ପ୍ରକାର ନୋଟିଫିକେସନ୍ର ଅରିଜିନାଲ୍ ଆପଣଙ୍କୁ ଆମେ ଦେମୁ ବୋଲିକିରି। କିନ୍ତୁ ଆମେ ସିଡିଏମ୍କୁ ପଚରାବାରେ ସେଟା ଏପର୍ଯ୍ୟନ୍ତ କୌଣସି ପ୍ରକାର ସରକାର ତରଫରୁ ନୁହେଁ ଆସିଥାଏ। ତ ଏଇଟା ଜଣାପଡ଼ୁଛି ଯେ ଏଇଟା ଗୋଟେ ଟାଲଟୁଲ ନୀତି କଲା ଭଳିଆ ଚାଲିଛେ। ଆମେ ପୁରା ଶାନ୍ତିପୂର୍ଣ୍ଣ ଉପାୟରେ ବରଗଡ଼ବାସୀ ଏପର୍ଯ୍ୟନ୍ତ ଆମେ ସହିକରି ଆସୁଛୁଁ। ଆର୍ ଯଦି ତମେ ଏଇଟା ଟାଲଟୁଲ ନୀତି କରିକରି ଯଦି ଏଟାକେ ତାକର ଚିନ୍ତାଧାରାରେ, ଲୁକାୟିତ ଚିନ୍ତାଧାରାରେ ଯଦି ରଖିଛନ୍ ବୋଇଲେ ଆଗାମୀ ଦିନରେ ଆମର ଏକତା ମଞ୍ଚ ଗୋଟେ ଅଲଗା ଟାଇପ୍ର ନେତୃତ୍ୱ ନେଇକରି ଆନ୍ଦୋଳନକେ ଉତରିବା। ଆର୍ ଆମେ ଇହାଦେ ବି ବରଗଡ଼ବାସୀଙ୍କୁ ଆମେ ଅନୁରୋଧ କରୁଛୁଁ, ସମସ୍ତେ ଶାନ୍ତି ଶୃଙ୍ଖଳା ପର୍ଯ୍ୟାୟ ରଖୁନ୍। ଆର୍ ଆମେ ଚେଷ୍ଟା କରୁଛୁଁ, ଆମେ ଇ ହସ୍ପିଟାଲକେ ଯେନ୍ ହସ୍ପିଟାଲ ଥିଲା ସେଇ ହସ୍ପିଟାଲ କେନ୍ତେ ରହିବା, ସେତାର ଉପରେ ଆମର ଏକତା ମଞ୍ଚର ଇହାଦେ ବି ଆମର ଦାବି ଅଛେ। ଆର୍ ସେଇଟା ହିଁ କରାବାର ଆମର ଉଦ୍ଦେଶ୍ୟ ଅଛି।
ଟେଷ୍ଟ ମାନକେ ନେଇକରି ଆଜ୍ଞା ବିଭିନ୍ନ ଲୋକ ଆମେ ଦେଖିଲୁ, ଲୋକ ଫିରି ଯାଉଥିଲେ। ଆପଣମାନେ ସେମିତି ଯାଇଥିଲେ କାଣା?
ହଁ, ନିଶ୍ଚିତ ଭାବରେ ଟେଷ୍ଟ ମାନେ ସବୁ ଖାଲି MPDC test ହେଉଛି ବୋଲି କହିଲେ। ଟେକ୍ନିସିଆନକୁ ବି ପଚରାଲୁ ଯାଇକିରି। ତାପରେ CDMO ସାର୍ଙ୍କୁ ଅନୁରୋଧ କଲୁ, ସେ ବି ଆମର ସାଙ୍ଗେ ଯାଇକି ବୁଲିକି ଦେଖିଲେ। ସେମାନେ କହୁଥିଲେ ଇଣ୍ଡିଆନ୍ ଦିଆହେଇଛି, ଇଣ୍ଡିଆନ୍ ଆମେ ରେଡ଼ି କରିଛୁ, ନୁହେଁ ଦେଇପାରୁ। ଆଉ ଇଣ୍ଡିଆନ୍ ସାର୍ ଅର୍ଡ଼ର କଲେ ସାଙ୍ଗେ ସାଙ୍ଗେ ଇଣ୍ଡିଆନ୍ ଦେଇଦିଅ, ସାଙ୍ଗେ ସାଙ୍ଗେ ଦିଆଯିବା କେମିକାଲ ଗୁଡ଼ାକ। ଆଉ ସାର୍ ବି ନିଜେ ବୁଲିଥିଲେ। ସାର୍ କହିଛନ୍ତି ଯେ ଆଗାମୀ କାଲିରୁ ନିଶ୍ଚିତ ଭାବରେ ସମସ୍ତ ଯାହା ଯାହା ଇନ ଟେଷ୍ଟ ହେଉଥିଲା ସେ ଟେଷ୍ଟ ଗୁଡ଼ାକ ହେବା। ତାପରେ ଆମେ ଅଲ୍ଟ୍ରାସାଉଣ୍ଡ ବି ଚାଲିଛେ, ସାର୍ଙ୍କ ସାଙ୍ଗେ ବୁଲିକି ଦେଖାଗଲା। କିନ୍ତୁ ଏକ୍ସରେଟା ବନ୍ଦ ଥିଲା। ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ କାଲିରୁ ଏକ୍ସରେ ବି ଆରମ୍ଭ ହେବା। ଆଉ ଘୋଷଣା ଯେନ୍ ହିସାବରେ ସେଇ ହିସାବରେ ତ ନାଇଁ ହେବାର୍, କିନ୍ତୁ ନିଶ୍ଚିତ ଭାବରେ CDMO sir ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଗାମୀ ଦିନେ ଅଧେ ଭିତରେ ସବୁ ବ୍ୟବସ୍ଥିତ ହେବା। ଆଉ କିନ୍ତୁ ମୁଖ୍ୟ ଜିନିଷ ହେଲା ଆମେ ଅପେକ୍ଷା କରିଛୁ ସେଇ ବିଜ୍ଞପ୍ତିକେ। ବିଜ୍ଞପ୍ତିରେ ଯଦି ଟାଳଟୁଳ ହେଲା, ଆମେ 14 ତାରିଖ ତ ଏମିତି ଦିଆହେଇଛି, 14 ତାରିଖ ପରେ ବାଧ୍ୟ ହେଇକି 15 ତାରିଖରୁ ପୁଣି ବରଗଡ଼ର ଯେନ୍ ଜନ ଆନ୍ଦୋଳନ ଥିଲା ସେଟା ନିଶ୍ଚିତ ଭାବରେ ଦେଖାଯିବା। ଆଉ ଏଥିରେ ଉପାୟ ବି ନାଇଁନ, କାହିଁକି ଯେନ୍ ହସ୍ପିଟାଲ ଯେନ୍ତା ଥିଲା ସେଇ ହିସାବରେ ବ୍ୟବସ୍ଥିତ ଜଲ୍ଦି ସରକାର କରିକିରି ଆଗକେ ନେବା କଥା ବୋଲିକିରି ଆମେ ଆଶା କରୁଛୁ। ଆଉ।
ଆଜ୍ଞା, ମୁଖ୍ୟମନ୍ତ୍ରୀ CHC, urban CHC ଘୋଷଣା କରି ତ ଦେଇଛନ୍, କିନ୍ତୁ କେନ୍ ପ୍ରକାରର ଆପଣଙ୍କର ସାଙ୍ଗେ ପ୍ରଶାସନିକ ବାର୍ତ୍ତାଳାପ ରହୁଛେ ରାଜ୍ୟ ସରକାର ଆଡ଼ୁ ଯେ ଯେହେତୁ ମାନେ ଇନ ଗୋଟେ ଡିମାଣ୍ଡ ହଉଛେ, ନୋଟିଫିକେସନ୍ ହେବାର କଥା, ବିଭିନ୍ନ ଷ୍ଟ୍ରେନ୍ଥ ଯେନ୍ ଡକ୍ଟର ଆର୍ ଷ୍ଟାଫ୍ର ଷ୍ଟ୍ରେନ୍ଥ ରହିବାର କଥା, ଆମେ ସେ ପୁରା ଦେଖବାର୍ କି ନାଇଁ ପାଇଲୁ। CHCର ଗୋଟେ ନର୍ମସ୍ ରହିବାର କଥା, ତ କାଣା କହିବେ ଆଜ୍ଞା ଆପଣ?
ବର୍ତ୍ତମାନ ସୁଦ୍ଧା କିଛି ରିଟିନ୍ ଆସିନାହିଁ, ଡକୁମେଣ୍ଟ କିଛି ଆସିନାହିଁ।
ଭୁବନେଶ୍ୱରରୁ ଆମର ଯାହା ଆମକୁ କଲେକ୍ଟର ଯାହା କହିଛନ୍ତି, ସେଇ ହିସାବରେ ଆମ ହସ୍ପିଟାଲ ଚଲୁଛୁ ଗୋଟେ CHC ପ୍ୟାଟର୍ନରେ। ଆଉ CHC ପ୍ୟାଟର୍ନରେ ମିନିମମ୍ ଯେତିକି ଡକ୍ଟର ଦରକାର, ଆଉ ଆମେ ସେତିକି ରଖିଛୁ। ଆଉ ଏକ୍ସଟ୍ରା ଯେଉଁ ମେଡ଼ିକାଲ ଅଫିସର, ଯେଉଁ LTRM ଥାଆନ୍ତି, ସେଇଟା ତ ବାହାରେ ଅଛନ୍ତି। ସେମାନଙ୍କର ପର୍ପସ୍ ବି ସେ ବାହାରକୁ ଛାଡ଼ିବା ପାଇଁ ରଖାଏ ରିଜର୍ଭ ମେଡ଼ିକାଲ ଅଫିସରଟା। ଆଉ ଷ୍ଟାଫ୍ ନର୍ସ ସବୁ, doctor, staff nurse, assistant, attendant ସବୁ ଅନ୍ୟ ଅନ୍ୟ CHC, PHCରୁ ଅଣା ହେଇଛି। ଆମର ପୁରୁଣା DHHରୁ ମଧ୍ୟ କେତେ ଜଣ ଷ୍ଟାଫ୍ ଆସି କାମ କରୁଛନ୍ତି। ଆଉ CHC ପୁରା ଡିକ୍ଲାର ହେଲା ପରେ ସେମାନେ ପରମାନେଣ୍ଟଲି ଏଠି ପୋଷ୍ଟିଂ ହେବେ। ଆଉ ବର୍ତ୍ତମାନ ଲ୍ୟାବୋରେଟୋରୀ ଆମେ ବି ଷ୍ଟାର୍ଟ କରିଦେଇଛୁ, ବିଭିନ୍ନ ଜାଗାରୁ ଇନଷ୍ଟ୍ରୁମେଣ୍ଟ ମାନେ ଆଣିକରି। ଏକ୍ସରେ ମେସିନ୍ ତ ଅଛି, କାଲି ସୁଦ୍ଧା ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ ଆରମ୍ଭ ହେଇଗଲାଣି। ଆଉ ଆମର OPD ମାନେ ସବୁ ଏବେ ସୁରୁଖୁରୁରେ ଚାଲିଛି। ଆଉ କିଛି ଦିନ ଭିତରେ ଲେବର ରୁମ୍ ମଧ୍ୟ ଷ୍ଟାର୍ଟ କରିଦେବୁ। ଦିନେ ଦୁଇ ଦିନ ଭିତରେ ଆମେ କେତେଟା ଷ୍ଟାଫ୍ ନର୍ସକୁ ଆରେଞ୍ଜ କଲା ପରେ ସେଇଟା ବି ଷ୍ଟାର୍ଟ କରିଦେବୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।